ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ରଶ୍ମିରେଖା, ମୋର ଓଡ଼ିଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଟିକେ ଚିକେନ୍ ରାନ୍ଧିଦେବା, ଚାଲନ୍ତୁ ଟିକେ ଚିକେନ୍ ଆଜି ରାନ୍ଧିବା। ଆଜି କଟା ପିଆଜ କରିଦେଇଛି, କାଟି ଦେଇଛି। ଆଜି ଗ୍ରାଇଣ୍ଡିଙ୍ଗ କରିନି କି ବାଟିନି ଆଜି ତାକୁ। ମୁଁ କହିଲି ଆଜି କାଟିକି ଚିକେନ୍ ରାନ୍ଧିବା। ଏଇଟା ହେଲା କାଲି ଶନିବାରର ଭିଡ଼ିଓଟା। ଏଇଟା କାଲି ଆଉ କିଛି ଭିଡ଼ିଓ କରିପାରିନଥିଲି, କାଲି ଟିକେ ଛାଡ଼ିନଥିଲି, ତାକୁ ରଖିଦେଇଥିଲି। ଆଜି ତାକୁ ଛାଡ଼ି ଏଡ଼ିଟିଂ ଆଜି ତାକୁ କରିଛି। ଆଉ ଟିକେ ସନ୍ତୁଳା କରିଦେଇଥିଲି, ଡାଲି ଫାଲି ଆଉ କରିନଥିଲି। ସବୁଦିନ ଡାଲି କ'ଣ କରିବି ବୋଲି ସନ୍ତୁଳା ତାକୁ ଟିକେ କରିଦେଇଥିଲି। ଛୁଇଁ ଫୁଇଁ ପକେଇକି ସନ୍ତୁଳାଟା କଲେ ବଢ଼ିଆ ଲାଗେ। ଆଉ ଚିକେନ ସିଏ ତ ବେଶୀ ଝୋଳ ଫୋଳ ଖାଇନି, ତାଙ୍କୁ ଖାଲି 4-5 ପିସ୍ ଚିକେନ ଅଳ୍ପ ଟିକେ ନାକୁ ଝୋଳ ଦେଇ ଦେଇଥିଲି। ଖାଲି ସନ୍ତୁଳା ଲଗେଇକି ଗୋଳେଇକି ଗରମ ଭାତ ଖାଇବ। ଆଉ ଆକୁ ଶୁଖିଲାକି ଦେଉଛି, ଆଉ ମସଲା ବେଶୀ ଖାଇବନି। ତାକୁ ଖାଲି ଚିକେନ 4-5 ପିସ୍ ଦେଇ ଦେଇଥିଲି, ସିଏ
ଏ ବୋଉଲୋ, ପଡ଼ିଗଲି ଲୋ। ଏ ବୋଉଲୋ।
ତାଙ୍କୁ ବି ବାଢ଼ୁଥିଲି, ସେ ଖାଇବେ ବୋଲି। ତ ଛାତ ଉପରକୁ ଯାଉଛୁ, ଇଏ ପାଣି ଜମିକି ପାଣି ଲିକ୍ କରୁଛି ତ। ଆଉ ମୁଁ ଯାଉଥିଲି, ସେ ପୁଅ ଭିଡ଼ିଓ କରିଦେଇଛି। ତାକୁ ଓଳେଇକି ତାକୁ ପରିଷ୍କାର କରିବି ବୋଲି ଯାଇଥିଲି ଛାତ ଉପରକୁ।
ମାଙ୍କଡ଼ ମାଙ୍କଡ଼।
ପାଣି ଯେଉଁ ଖାଲ ଟିକେ ରହି ଇଏ ରହୁଛି, ପୁରୁଣା କାଳିଆ ଘର ନା, ଆଉ ସିଏ ପାଣି ଯେଉଁ ଜମି ଯାଉଛି, ସେ ଲିକ୍ କରୁଛି।
ରହୁନୁ, ମୁଁ ମାଙ୍କଡ଼ର ଗୋଟେ ଭିଡ଼ିଓ ନଉଛି।
ପାଣି ଆସିକି ଘର ଭିତରେ ଚାଉଳ ରଖାହେଇଛି ଯେଉଁ, ସେଠି ଆସିକି ପାଣି ବୋହି ବୋହି ଆସିକି, ସେ ଆସିଲା ବେଳକୁ ପାଣି ବୋହି ଆସିକି ଚାଉଳ ଏଇନୁ ସବୁ ନଷ୍ଟ ହେଇଯାଇଥାନ୍ତା। ନ ଦେଖିଥିଲେ ଚାଉଳ ଏଇନୁ ଯାଇଥାନ୍ତା ସବୁ ଯାକ ନଷ୍ଟ ହେଇ। ଆଉ ତାକୁ ମା ପୁଅ ଯାଇକି ତାକୁ ମୁଁ ସଫା କରୁଛି, ପାଣି ଗୁଡ଼ା ଛାଡ଼ୁଛି, ଜମିଥିଲା ପାଣି ଗୁଡ଼ା।
ତାଙ୍କ ଛାତରେ ଏତେ କେନ୍ତା ଗଦା ହେଲା କିଲୋ? ଏତେ ବହୁତ ବହୁତ ଏତେ।
ତାକୁ ପତ୍ର ପଡ଼ିଯାଉଛି ଫାସି ଗଛ ଗୁରା ପାଖରେ ନା, ସେ ଫାସି ପତ୍ର ପଡ଼ିକି ତାପରେ ଛାତର ସେ ଯେଉଁ ମଇଳା ଇଏ ରହୁଛି, ଆଉ ସେ ପାଣିଟା ଜମୁଛି।
ବୋପାଲୋ ମାମା, ଛାତ ଉପରେ କେମିତି?
ଆଉ
ଛାତ ଉପରେ କହୁଛି, ଏଇଆଡ଼େ କେମିତି ହେଲାଣି?
ସବୁ ଆଲି ବର୍ଷା ପାଗକୁ ସବୁ ଘର ଇଏ ରାସ୍ତା ସେପଟଟା କେତେ ଆଲି ହେଇଛି, ସବୁ କେମିତି ହେଇଛି ସବୁଆଡ଼େ। ଦିନେ ଗଛ ବୁଛ ଯାହା ଯୁଆଡ଼େ ମରିଥିବ, ଇଏ ହେଇଥିବ, ସବୁ ତ ପାଣି ପଇଲା ଖୁଣୁ ସେ ସବୁ ଇଏ ହେଇକି ଗଛ ଲତା ସବୁ କେମିତି ଏତେ ଜୋରେ ଆଲି ହେଇଛି ଆଉ କହନି। ସେପଟଟା ରାସ୍ତା ସେପଟ ଆମର ବହୁତ ଆଲି।
ତାପରେ ଯାଉଛୁ କଦଳୀ କାନ୍ଧି ଇଏ ହେଇ ଏଇ ଯାଉଛୁ ଏଇନା ପୋଖରୀକି ଟିକେ ଯାଉଛୁ। ଇଏ ବ୍ରତ ମୁଁ ନେଇକି ପକେଇବି ବୋଲିକି ରଖିଛି, ଆଉ ମନେ ନାହିଁ, ସେ ବ୍ରତ ରହିଯାଇଥିଲା ତ। ଆଉ ସେଇଠି ଆମ ଘର ସେପଟେ ଗୋଟେ ପୋଖରୀ ଅଛି, ସିଏ ସେଇଠି ସବୁବେଳେ ତାଙ୍କର ଇଏ ପକେଇ ଦେଉଛନ୍ତି।
ସିଆଡ଼େ ଯାଉଛ? ହେଇଯାଇଛି।
ମାନେ ଏଇ ଗୋଟେ କାଠରେ ତାକୁ ଇଏ କରିଛନ୍ତି ତାଟ ଭଳିଆ, ସେ ପକେଇ ଚାବି ସେଇଠି ଇଏ କରିଛନ୍ତି, ପକେଇ ଦେଉଛନ୍ତି ଚାବିଟା। ଆଉ ଯାଇ ହେଉନି। ଆଜି ମୁଁ କହିଲି ଝିଅରା ମେଞ୍ଚାଏ ବ୍ରତ ଥୁଆ ହେଇଛି, ଟିକେ ଯିବୁ ଦେଖିବୁ ଖୋଲା ହେଇଛି ନା ନାହିଁ, ଯିବା ପକେଇ ଦେଇକି ଆସିବା।
ଗଛ ଯୋଗୁ ପାଣି ଅପରିଷ୍କାର ହେଇଯାଉଛି।
ଏଇଠି ପୋଖରୀଟା ଭଲ ବଡ଼ ପୋଖରୀଟା ଯେ, ହେଲେ ଚାରିପଟ ଘାସ ହେଇକି କଳା ପାଣି ଦେଖାହେଉଛି।
ଏମିତି ବଡ଼ ଦେଖାଯାଉଛି।
ପ୍ରବଳ ପାଣି ଅଛି, ପୁରା ଉପରକୁ ଉଠି ଯାଇଛି। ଆଉ ସେ ଝିଅ ଗଲାବେଳକୁ ଖୋଲା ହେଇଥିଲା, କହିଲା ମାମା ଖୋଲା ହେଇଛି ଆସେ। ମୁଁ ଯାଇକି ତାକୁ ମୁଁ କହିଲି ପକେଇ ଦେଇକି ଆସିବା, ଉଜେଇ ଦେଇକି ପାଣିରେ ଆସିବା। ଆଉ ଯାଇଥିଲୁ ମା ଝିଅ। ସେ ପାଣିଟା କେମିତି କଳା ହେଇଛି, ବାଟ ଟିକେ ଟିକେ ରାସ୍ତା ରାସ୍ତା ରାସ୍ତିଆ ବାଟ। ତାପରେ ଏଇଟା କଦଳୀ ମାଙ୍କଡ଼ ଆମର ସବୁ ଖାଇ ଦେଉଛି।
ଏତେ ଜୋରେ ପ୍ରେସର ପଡ଼ିବନି, ଏଇ ଏପଟକୁ ଗଡ଼େଇ ଦିଅ।
ମାଙ୍କଡ଼ ପାଞ୍ଚଟା କାନ୍ଦି ପଡ଼ିଥିଲା ଯେ ଆଜି ଗଲାବେଳକୁ ମାଙ୍କଡ଼ ତା ଉପରେ ବସିକି ତାକୁ ଗଛକୁ ଲୁଆଇ ଦେଲା ଭଳିଆ ସେ ଇଏ ହେଇକି ତାକୁ ଖାଇ ଦେଇଛି ଦୁଇ ତିନିଟା କେତେଟା କଦଳୀ ଖଣ୍ଡିଆ ମଣ୍ଡିଆ କରିଦେଇକି ନେଇଛି।
ବାହୁ ବଳି ଏଇ ଥୋଇ ଦେଇକି ଏପଟକୁ ଗଡ଼େଇ ଦିଅ, ମୁଁ ଟେକିଦେବି। ଗୋଟେ ଟେକନି, ଥୋଇ ଦେଇକି
ସିଏ ଯାଇକି ତାକୁ ଖାଲି ଇଏ କରୁ କରୁ କହିଲା ହାଣିଦେବି, ଗୋଟେ ଚୋଟା ପକଉ ତାକୁ ଭାଙ୍ଗି ଦେଇଥିଲା ନା କ'ଣ କେଜାଣି, ସେ ଅଧାରୁ ପୁଣି ଭାଙ୍ଗିଗଲା। ଯାଇଛୁ ତାକୁ ଆଣିବାକୁ।
ପାଣିରେ ହନି ଓଦା ଥଣ୍ଡା ହବ।
ମୋତେ ପୁଅ କହିଲା ଆସେ ବାବା ଆଣିବେ। ମୁଁ କହିଲି ଟେକି ଆଣିବା, ବାବା ବେଶୀ ଭିଡ଼ କାମ କରିବେନି, ଆଣିବା ଯେ।
ପୁଅ
ସିଏ ଟେକିକି ତାକୁ ଆଣିକି ଆଇଲେ।
ମାଙ୍କଡ଼ ତ ଖାଇବେ କେତେ ଏକାଥରକେ ମାଗଣା ପାଣିରେ ଧୋଇ ହଉଛନ୍ତି ଆଉ।
ପୁଅ ଏଠି, ମୁଁ କହିଲି ଆଉ କାହିଁକି ମାଙ୍କଡ଼ ବାଡ଼ଉଛୁ, ସେ ତ ମାଙ୍କଡ଼ ନେଇକି ଗଲାଣି। ଆଉ ସେ ହାଣିକି ଆଣିଲେ ହେରି ମାଙ୍କଡ଼ ଇଏ କରିବାରୁ। ଆସିକି ଏଠି ପାଇପ୍ ଲଗେଇକି ଧୁଆ ଧୁଇ ସବୁ ହେରା ଯେଉଁ ଅଠା ଅଠା ହେଇଛି, ସେ ବାପ ପୁଅ ଧୁଆ ଧୁଇ ହେଉଛନ୍ତି।
ଯା କବାଟ ଦେଇ ଆସିବୁରେ, କୁତିଦେ ମଇଳା ଗୋଟେ ବୋହିଯାଉ।
ଆଉ ସିଏ ପୁଅ
କବାଟ ଦେଇଦେ, ମନେ ପଡ଼ିବନି। ପୁଅ
ଦୁଷ୍ଟଟା ତ ଆଉ।
ଧାଇଁ ଯା, ପାଇପ୍ ବନ୍ଦ କର।
ଭିଡ଼ିଓ ଦେଖିକି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ଯେତିକି ଦେଖୁଛନ୍ତି ସେତିକି ସବସ୍କ୍ରାଇବ୍ ଜମାରୁ ବି କରୁନାହାନ୍ତି। ଭ୍ୟୁ ଅଧିକା ହେଲେଣି କିନ୍ତୁ ସବସ୍କ୍ରାଇବ୍ ହେଉନି।